ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରୀୟ ଅନୁଦାନରେ ବିଳମ୍ବ, ରାଜ୍ୟରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ ବିଭିନ୍ନ ପ୍ରକଳ୍ପ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଓଡ଼ିଶା ଭବନରେ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ପ୍ରକଳ୍ପରେ ପ୍ରାୟ 6,500 କୋଟିର କେନ୍ଦ୍ରୀୟ ଅନୁଦାନ ବାକି ପଡ଼ିଛି, ଯାହାର କାଉଣ୍ଟର କରିଛନ୍ତି ବିଜେପି ଓ କଂଗ୍ରେସ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ମୁଖ୍ୟ ଶାସନ ସଚିବ ଏବଂ ବିଭାଗୀୟ ସଚିବ ପ୍ରଥମେ ବଳକା ଟଙ୍କାର ତାଲିକା ଦିଅନ୍ତୁ।
ଦିଲ୍ଲୀରେ କେନ୍ଦ୍ରୀୟ ଅବହେଳା କଥା ଉଠାଇଲେ ନବୀନ। ଓଡ଼ିଶା ଭବନ ସମୀକ୍ଷା ବୈଠକରେ ନବୀନ ସିଧାସଳଖ କେନ୍ଦ୍ର ଉଦାସୀନତାର ଫର୍ଦ୍ଦ ଖୋଲିଛନ୍ତି। କହିଛନ୍ତି, ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ବାବଦରେ 6400 କୋଟି ଟଙ୍କାର କେନ୍ଦ୍ରୀୟ ଅନୁଦାନ ବାକି ରହିଛି। ଗୃହ ନିର୍ମାଣ ବାବଦରେ 1000 କୋଟି, ସ୍ୱାସ୍ଥ୍ୟସେବା ବାବଦରେ 375 କୋଟି, ଏନ୍ଆର୍ଇଜିଏସ୍ ବାବଦରେ 400 କୋଟି ଏବଂ କୃଷି କ୍ଷେତ୍ରରେ 650 କୋଟି ଟଙ୍କା କେନ୍ଦ୍ରୀୟ ଅନୁଦାନ ବାକି ରହିଛି। ପାନୀୟ ଜଳ ଯୋଗାଣ ବାବଦରେ ରାଜ୍ୟ ସରକାର 3000 କୋଟି ଖର୍ଚ୍ଚ କରୁଛନ୍ତି। କେନ୍ଦ୍ର ବଜେଟରେ ଏଥିପାଇଁ 180 କୋଟି ଟଙ୍କା ଘୋଷଣା କରାଯାଇଥିଲେ ମଧ୍ୟ ଏଯାଏଁ ରାଜ୍ୟକୁ ମିଳିଛି ମାତ୍ର 80 କୋଟି। ସ୍ମାର୍ଟ ସିଟି ଏବଂ ଦାରିଦ୍ର୍ୟ ଦୂରୀକରଣ ପାଇଁ 200 କୋଟି ମଧ୍ୟରୁ ରାଜ୍ୟକୁ ମାତ୍ର 6 କୋଟି ଟଙ୍କା ମିଳିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
About 6,400 crores is yet to be released by the Government of India. This includes more than 1,000 crores for housing, more than 375 crores in health, more than rupees 400 crores under NREGS, more than 650 crores in agriculture. Well, as you see, it has to be done before this financial year ends.
BJP କହିଛି, ଆଗକୁ ନିର୍ବାଚନ ଥିବାରୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏଭଳି ଅଭିଯୋଗ ଆଣୁଛନ୍ତି ନବୀନ। କଂଗ୍ରେସ ସରକାରରେ ହଜାର ଦିନରେ ହଜାର ଶିଳ୍ପର ପ୍ରତିଶ୍ରୁତି ଭଳି ମୁଖ୍ୟମନ୍ତ୍ରୀ ହଜାର ଦିନରେ ହଜାର ଯୋଜନା କରୁଛନ୍ତି, ହେଲେ କେବଳ ଧୂଆଁବାଣ ବୋଲି କହିଛି ବିଜେପି। କଂଗ୍ରେସ ବି ଏ ପ୍ରସଙ୍ଗରେ ନବୀନଙ୍କୁ କରିଛି ସମାଲୋଚନା।
ବିନା ବଜେଟରେ, ବିନା ବିତ୍ତୀୟ ପ୍ରବନ୍ଧନରେ ଓଡ଼ିଆ ଲୋକଙ୍କର ମୁଣ୍ଡ ଉପରେ ଋଣ ଭାର ଲଦି ଦେଇକି ଯେମିତି ସେ ବିନା ସାମ୍ବିଧାନିକ ବ୍ୟବସ୍ଥାରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଦଳୀୟ କାମରେ ଖର୍ଚ୍ଚ କରୁଛନ୍ତି, ସେ କ'ଣ ଭାବୁଥିଲେ ଯେ ଭାରତ ସରକାର ବିନା ୟୁସିରେ ତାଙ୍କୁ ଟଙ୍କା ଦେଇଦିଅନ୍ତା ଆଉ ସେ ନିର୍ବାଚନ ପାଣ୍ଠି ଆକାରରେ ଖର୍ଚ୍ଚ କରନ୍ତେ? ଇଏ ତ ଅପାରଗତାର ଚରମ ନିଦର୍ଶନ।
ଧର୍ମକୁ ଆଖିଠାର କଲା ଭଳିଆ କଥା। ମୁଖ୍ୟମନ୍ତ୍ରୀ ଏବେ ଯାଇକରି ଦିଲ୍ଲୀ ଦରବାରରେ ଓଡ଼ିଶା ସକାଶେ ଭିକ ମାଗିବାର କୌଣସି ଯଥାର୍ଥତା ନାହିଁ ଏବଂ ଯାହା ପାଇଲେ ବି ଏବେ ସେ ସମୟ ନାହିଁ ଯେ ସେ ଫଳପ୍ରଦ ହେବ। ତ ଇଏ ଗୋଟେ 2019 ଯେଉଁ ଇଲେକ୍ସନ୍ ରହୁଛି, ସେ ଇଲେକ୍ସନ୍କୁ ଆଖି ଆଗରେ ରଖିକି ସବୁ କିଛି କରାଯିବ।
ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ, ଅତିରିକ୍ତ ମୁଖ୍ୟ ସଚିବ ରାଜେଶ ବର୍ମା, ପ୍ରମୁଖ ଆବାସିକ କମିଶନର ତୁହିନକାନ୍ତ ପାଣ୍ଡେ, ରେସିଡେନ୍ସ କମିଶନର ସଞ୍ଜୀବ ମିଶ୍ର, ମୁଖ୍ୟ ଆବାସିକ କମିଶନର ସୁନୀଲ ଭାର୍ଗବ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ମନୋଜ ଜେନା, ଅଜେଶ ମଲ୍ଲିକଙ୍କ ସହ ଦିଲ୍ଲୀରୁ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରେ ବିଭିନ୍ନ ପ୍ରସଙ୍ଗରେ ଜବାବ ରଖିଛନ୍ତି ନବୀନ। ତମାଣ୍ଡୋ ସଭାରେ ରାହୁଲ କହିଥିଲେ, ମୋଦିଙ୍କ ହାତରେ ରହିଛି ନବୀନଙ୍କ ରିମୋଟ କଣ୍ଟ୍ରୋଲ, ଏହାକୁ ପୁରା ବକବାସ ବୋଲି କହିଛନ୍ତି ନବୀନ। ସେହିପରି ମୋଦିଙ୍କ ଲୋକପ୍ରିୟତାରେ ନବୀନ ଭୟଭୀତ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଟିପ୍ପଣୀ ରଖିଥିଲେ ତାକୁ ଅସତ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ ଭଉଣୀ ତଥା ବିଶିଷ୍ଟ ଲେଖିକା ଗୀତା ମେହେଟାଙ୍କ ପଦ୍ମଶ୍ରୀ ସମ୍ମାନ ପ୍ରତ୍ୟାଖ୍ୟାନ ପ୍ରସଙ୍ଗରେ ମଧ୍ୟ ମୁହଁ ଖୋଲିଛନ୍ତି ନବୀନ। ସେ କହିଛନ୍ତି, ଗୀତା କି ନିଷ୍ପତ୍ତି ନେବେ ତାଙ୍କର ବ୍ୟକ୍ତିଗତ ବ୍ୟାପାର।
तो जब राहुल गांधी सर उड़ीसा गए थे तो बोले थे कि मोदी जी कंट्रोल कर रहे हैं नवीन जी को, तो कैसे मोदी जी कंट्रोल कर रहे हैं नवीन
क्या कहें? बिल्कुल बकवास।
तरह से मोदी जी की पॉपुलैरिटी बढ़ रही है, उसके हिसाब से नवीन जी डरे हुए हैं।
That's not true.
Sir, और एक मेहता जी ने जो डिक्लेयर किए अवार्ड को, उसको लेकर आपका क्या ओपिनियन है?
My sister has the right to do whatever she desires.
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଅମିତ ଶାହା। ସାଲେପୁର କୋଳିଆରେ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ବିଜେପି ସଭାପତି। ରାଜ୍ୟରେ ମିଶନ 120 ପ୍ଲସ୍କୁ ସାକାର କରିବା ପାଇଁ ନେତା ଏବଂ କର୍ମୀଙ୍କ ମନରେ ଭରିବେ ଉତ୍ସାହ। ଶାହାଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପ ଉତ୍ସାହିତ ଥିବାବେଳେ ବିରୋଧୀ କହିଛନ୍ତି କିଛି ପ୍ରଭାବ ପଡ଼ିବ ନାହିଁ।
ସାଲେପୁରରେ ଶାହା ଦେବେ ଗୁରୁମନ୍ତ୍ର। 19 ନିର୍ବାଚନରେ ବିଜେପିର ବାଜିମାତ ପାଇଁ ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କ ଭିତରେ ଉତ୍ସାହ ଭରିବେ ବିଜେପି ସଭାପତି ଅମିତ ଶାହା। ଓଡ଼ିଶାରେ 120ରୁ ଅଧିକ ସିଟ୍ ପାଇଁ ଟାର୍ଗେଟ କରିଛି ବିଜେପି। ତେଣୁ ମିଶନର ସଫଳତା ପାଇଁ ସାଲେପୁର କୁଳିଆର ଆର୍ଏମ୍ସି ପଡ଼ିଆରେ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ ଶାହା। ଏଥିରେ ସାମିଲ ହେବେ 4ଟି ଲୋକସଭା ଓ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 7200 ବୁଥର ପ୍ରାୟ 32,000 କର୍ମକର୍ତ୍ତା। ସାଲେପୁରରେ ବୁଥ୍ ସ୍ତରୀୟ କର୍ମକର୍ତ୍ତା ସମ୍ମିଳନୀରେ ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ସମାବେଶ ପାଇଁ କୁଳିଆରେ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ସେପଟେ ଶାହାଙ୍କ ଗସ୍ତକୁ ନେଇ ତୃଣମୂଳ ସ୍ତରରୁ ଆରମ୍ଭ କରି ଦଳୀୟ ନେତାମାନେ ବି ବେଶ୍ ଉତ୍ସାହିତ ଅଛନ୍ତି।
ଆମେ ଏକୁଟିଆ ଲଢ଼ିବୁ, କୌଣସି ଟୋନ୍ ଟେନିଓର ବା ଆଉ କୌଣସିଥିରେ କମ୍ ନାହିଁ। ପୁରା ପୁରା ଭାବରେ ଏ ସରକାରକୁ ଉଖାଡ଼ିକିରି ପୁରୀ ସମୁଦ୍ରରେ ଫିଙ୍ଗିଲା ପର୍ଯ୍ୟନ୍ତ ଅହରହ ସଂଗ୍ରାମ ଆମର କାର୍ଯ୍ୟକର୍ତ୍ତାମାନେ ଦିନରାତି କରୁଛନ୍ତି, ଆଉ ସେଥିରେ କୌଣସି କମ୍ ନାହିଁ।
उड़ीसा में परिवर्तन की हवा बह रही है और प्रदेश के कोने कोने से लोग परिवर्तन, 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 चेंज, चेंज, चेंज यह चाह रहे हैं। प्रधानमंत्री जी की 3 सभाएं अभी हुई है और अमित भाई कल आ रहे हैं, उनकी भी वो कार्यकर्ताओं को जो संबोधित करेंगे।
ମଙ୍ଗଳବାର ସକାଳ ପ୍ରାୟ 9ଟାରେ ନୂଆଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଶାହା। ଏହାପରେ ସ୍ୱତନ୍ତ୍ର ହେଲିକପ୍ଟରରେ ଯିବେ କଟକର ସତ୍ୟଭାମାପୁର। ସେଠାରେ ମଧୁବାବୁଙ୍କ ଜନ୍ମସ୍ଥଳୀ ବୁଲିବା ସହ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାପରେ ହେଲିକପ୍ଟର ଯୋଗେ ଯିବେ କୁଳିଆ। ମଧ୍ୟାହ୍ନ ସୁଦ୍ଧା ଆର୍ଏମ୍ସି ପଡ଼ିଆରେ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ ଏବଂ ଅପରାହ୍ନ 2ଟା ସୁଦ୍ଧା କୋଲକାତାକୁ ଫେରିଯିବା କାର୍ଯ୍ୟକ୍ରମ ରହିଛି। ହେଲେ ଶାହାଙ୍କ ଏହି ଗସ୍ତ ପ୍ରଭାବହୀନ ରହିବ ବୋଲି କହିଛନ୍ତି ବିରୋଧୀ।
ପ୍ରଭାବିତ କରିବା ପାଇଁ ତ ଆସୁଛନ୍ତି, ତାଙ୍କ କର୍ମ ସିଏ କରୁଛନ୍ତି, ଆମ କର୍ମ ଆମେ କରିବୁ, ଲୋକମାନେ ତାଙ୍କ କର୍ମ କରିବେ, ଯାହା ବିଚାର କରିବା କଥା କରିବେ। କିନ୍ତୁ ଓଡ଼ିଶା ଲୋକଙ୍କର ମୁଡ୍ ଯାହା ଦେଖିଲି, ଆଉ ବିଶେଷ କିଛି ପ୍ରଭାବ ପଡ଼ିଲା ଭଳିଆ ମୋର ମନେ ହେଉନି।
ନିର୍ବାଚନ ଯେହେତୁ ଆଉ 2 ମାସ ରହିଲା, ସ୍ୱାଭାବିକ କ୍ରମରେ କେନ୍ଦ୍ରୀୟ ନେତାମାନେ ଆସିବେ, ଏଥିରେ କିଛି ନୂତନତ୍ୱ ନୁହଁ। ଏବଂ ବିଗତ ଦିନରେ ମଧ୍ୟ ଆସିବା ପରେ ତାର କୌଣସି ପ୍ରଭାବ ପଡ଼ିନାହିଁ ଏବଂ ଅବିବି ଯେଉଁ ଆସୁଛନ୍ତି ତାର ମଧ୍ୟ କୌଣସି ପ୍ରଭାବ ପଡ଼ିବାର ନାହିଁ। ଓଡ଼ିଶାରେ ଜନସାଧାରଣ ବୁଝି ସାରିଲେଣି ତାଙ୍କ ସହିତ କିଏ ପ୍ରହସନ କରୁଛନ୍ତି ଏବଂ କିଏ ବାସ୍ତବିକତାର ସହ ରହିଛି।
ବିଜେପି ସଭାପତିଙ୍କ ଗସ୍ତ ତୃଣମୂଳ ସ୍ତରରେ କର୍ମୀ ଓ ନେତାଙ୍କୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଛି। ହେଲେ ଅଭିଭାଷଣରେ ସେ ରାଜ୍ୟ ସରକାରଙ୍କ ପ୍ରତି କି ଆଭିମୁଖ୍ୟ ଗ୍ରହଣ କରିବେ ତାହା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଦକ୍ଷିଣ ଓଡ଼ିଶାରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବରଙ୍ଗପୁର ଅପେରା ପଡ଼ିଆରେ ଆୟୋଜିତ ଏକ ସଭାରେ ଧର୍ମେନ୍ଦ୍ର କହିଛନ୍ତି, ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା ସୁଧାରିବା ପାଇଁ ରାଜ୍ୟ ସରକାର କିଛି ବି ପ୍ରଚେଷ୍ଟା କରିନାହାନ୍ତି। ଜିଲ୍ଲାରେ 190 ଜଣ ଡାକ୍ତରଙ୍କ ଜାଗାରେ ଅଛନ୍ତି ମାତ୍ର 87 ଜଣ। ରୋଜଗାର ସୃଷ୍ଟି ପାଇଁ ମଧ୍ୟ ସରକାର କୌଣସି ପ୍ରକାର ଉଦ୍ୟମ କରିନାହାନ୍ତି। ସେହିପରି ରାୟଗଡ଼ା ମୁନିଗୁଡ଼ା ବ୍ଲକରେ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଖଣିଜ ପାଣ୍ଠି ହରିଲୁଟ୍ ଅଭିଯୋଗ ଉଠାଇଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ର ସରକାର ପାଇଖାନା ନିର୍ମାଣ ପାଇଁ ଦେଇଥିବା 12,000 ଟଙ୍କାକୁ ସରକାରୀ ଦଳର ନେତାମାନେ ଚଳୁ କରିଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ଦେବା ପାଇଁ ପଡ଼ିବ। ନବରଙ୍ଗପୁର ଜିଲ୍ଲାକୁ ନରେନ୍ଦ୍ର ମୋଦି ଦେଇଥିବା ସ୍ୱଚ୍ଛ ଭାରତ ଯୋଜନା ଆଜି କାହିଁକି 30 ଜଣଙ୍କ ଘରେ ପାଇଖାନା ବନି ନାହିଁ? ଦୁର୍ନୀତି ଆଜି ଚରମରେ ପହଞ୍ଚିଛି, ତାଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଏ ଜିଲ୍ଲାର ଜଳସେଚନ ବିଭାଗର ଦୁର୍ନୀତି କାହିଁକି ହେଇଛି? ନିଜ ଅପାରଗତାକୁ ଲୁଚେଇବା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆଜି ବି ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡର ପଇସା ଜିଲ୍ଲାର ସବୁ ଆଦିବାସୀମାନଙ୍କ କଲ୍ୟାଣ କାମରେ ଲାଗୁନାହିଁ। ଠିକାଦାର, ଦୁର୍ନୀତିଗ୍ରସ୍ତ ଅଧିକାରୀ ଏଇମାନେ ଜିଲ୍ଲାର ସମ୍ପତ୍ତିକୁ ଲୁଟ୍ କରୁଛନ୍ତି। ଏ ଜିଲ୍ଲାର ଆଦିବାସୀ, ଦଳିତ, ପଛୁଆ ବର୍ଗ ଲୋକମାନେ ମନ ବନେଇଲେଣି ଇଏ ସମ୍ବେଦନହୀନ, ଭ୍ରଷ୍ଟ, ସ୍ଥାଣୁ, ମିଛୁଆ, ଦୁର୍ନୀତିଗ୍ରସ୍ତ ସରକାରକୁ ଏଥର ଏ ଅଞ୍ଚଳରୁ, ରାଜ୍ୟରୁ ବାହାର କରିବା ପାଇଁ।
କୋରାପୁଟ ଆସିବେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କୋରାପୁଟରେ ହେବାକୁ ଥିବା ଜନସଭାରେ ଯୋଗଦେବେ ପ୍ରିୟଙ୍କା ଗାନ୍ଧୀ। ଏହି ସୂଚନା ଦେଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ଏନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ତାରିଖ। ଆଗକୁ ବିଧାନସଭା ଥିବାରୁ ତାରିଖ ଚୂଡ଼ାନ୍ତ ହୋଇପାରୁନାହିଁ। ସେପଟେ ବିଜେଡି କହିଛି, ପ୍ରିୟଙ୍କା ହୁଅନ୍ତୁ କି ରାହୁଲ, ଯେ କେହି ବି ଆସିଲେ କୌଣସି ପ୍ରଭାବ ପଡ଼ିବ ନାହିଁ।
ସେକେଣ୍ଡ ୱିକ୍ ଭିତରେ ସେମାନେ ଆସିବା ପାଇଁ ପ୍ରପୋଜାଲ୍ କରୁଛନ୍ତି। କ'ଣ ହେଉଛି ଆକ୍ଚୁଆଲି ମୁଁ ଜଣାପଡ଼ିବ, ଆଜି ସନ୍ଧ୍ୟା କାଲି ଭିତରେ ଜଣାପଡ଼ିଯିବ। ପ୍ରିୟଙ୍କା ଗାନ୍ଧୀ ସୋନିଆ ରାହୁଲ ଗାନ୍ଧୀ ଆସିଲେ ଯେଉଁ ପ୍ରକାର ଆୟୋଜନ କରାଯିବ, କମ୍ ସେ କମ୍ 2 ଲକ୍ଷ ଲୋକ ଦ୍ୱାରା ଆୟୋଜନ କରାଯିବ। ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇନି ପ୍ରୋଗ୍ରାମ, ସେଇଥିପାଇଁ ସ୍ଥାନ ନିରୂପଣ ହେଇନି।
କୌଣସି ପ୍ରଭାବ ପଡ଼ିବନି। ଦେଖନ୍ତୁ, କଂଗ୍ରେସ ଗୋଟେ ବୁଡ଼ୁଥିବା ଡଙ୍ଗା। ପ୍ରତିଦିନ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଓଡ଼ିଶାବାସୀ ବୁଝିପାରୁଛନ୍ତି କି ପ୍ରକାର ଭାବରେ କଂଗ୍ରେସ ଦଳ ଯଦି ନିଜର ଘର ସମ୍ଭାଳି ପାରୁନି, ସେମାନେ ରାଜ୍ୟ କି ପ୍ରକାର ଭାବରେ ସମ୍ଭାଳିବେ। ଏବଂ ଶ୍ରୀ ରାହୁଲ ଗାନ୍ଧୀ ଆସନ୍ତୁ କି ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀ ଆସନ୍ତୁ, ତାର କୌଣସି ପ୍ରଭାବ ଓଡ଼ିଶା ରାଜନୀତି ଉପରେ କିମ୍ବା ନିର୍ବାଚନ ଉପରେ ପଡ଼ିବାର ନାହିଁ।
ଆଗକୁ ନିର୍ବାଚନ ପରିଚାଳନା ନେଇ ଜିଲ୍ଲାପାଳଙ୍କୁ ତାଲିମ। ନିର୍ବାଚନ ପରିଚାଳନା ସହିତ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ବ୍ୟବହାର ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଭୁବନେଶ୍ୱର ଗୋପବନ୍ଧୁ ଏକାଡେମୀରେ ଆରମ୍ଭ ହୋଇଛି 2 ଦିନିଆ ତାଲିମ ଶିବିର। ଏଥିରେ ସମସ୍ତ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଗଞ୍ଜାମ ଏବଂ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଛନ୍ତି।
ତାଲିମ ନେଉଛନ୍ତି ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ। 2019 ସାଧାରଣ ନିର୍ବାଚନ ପରିଚାଳନା ନେଇ ଜିଲ୍ଲାପାଳଙ୍କୁ ତାଲିମ ପ୍ରଦାନ କରୁଛନ୍ତି ନ୍ୟାସନାଲ ଲେଭେଲ ମାଷ୍ଟର ଟ୍ରେନର। ଆଗାମୀ ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ ସମସ୍ତ ବୁଥରେ ଭିଭିପାଟ୍ ବ୍ୟବହାର ହେଉଥିବାରୁ ଏହା ଉପରେ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଇଛି। ଏହାଦ୍ୱାରା ନିର୍ବାଚନ ସମୟରେ ଉପୁଜୁଥିବା ସମସ୍ୟାର ସମାଧାନ ହୋଇପାରିବ। ତେଣୁ ଏଥିପାଇଁ ତାଲିମର ଯଥେଷ୍ଟ ଆବଶ୍ୟକତା ଥିବା ଜିଲ୍ଲାପାଳମାନେ କହିଛନ୍ତି।
ଯେ ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ଲାନ୍, ଆମର ଯେଉଁ କାଉଣ୍ଟିଂର ପ୍ରସ୍ତୁତି, ଆମର ଯେଉଁ ସେନ୍ସିଟିଭ୍ ବୁଥ୍ସ, ଭଲନରେବିଲିଟି ମ୍ୟାପିଂ, ଆମମାନଙ୍କୁ ଯେଉଁ ଯାହା ଯାହା ଇନଷ୍ଟ୍ରକ୍ସନ୍ସ ରହିଛି ତା ଉପରେ ଅବଗତ କରାହେଉଛି।
ନିର୍ବାଚନ କମିଶନ ବହୁତ ପଦକ୍ଷେପ ନେଇଛନ୍ତି। ଭୋଟରମାନଙ୍କୁ ସଚେତନତା ଅଲରେଡ଼ି ଆରମ୍ଭ ହୋଇସାରିଛି, ମାନେ ଆରମ୍ଭ ଚାଲିଛି। ପ୍ରତ୍ୟେକ ଗାଁ ଗାଁ ଇଭିଏମ୍ ଭିଭିପ୍ୟାଟ୍ର ସଚେତନତା ଚାଲିଛି, ଲୋକମାନେ ମକ୍ ପୋଲ୍ ଦେଉଛନ୍ତି। ତା ଛଡ଼ା ବିଭିନ୍ନ ଆଇସି ଆକ୍ଟିଭିଟିଜ୍ ମାଧ୍ୟମରେ ବି ଲୋକଙ୍କୁ ସଚେତନ କରାଯାଉଛି।
ଯେଉଁମାନେ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଅଛନ୍ତି ତଥା ଯେଉଁମାନେ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ସେମାନେ କିପରି ଭାବରେ ଏ କାମଟାକୁ ନିୟମ ଅନୁଯାୟୀ ଇସିଆଇଙ୍କର ଇନଷ୍ଟ୍ରକ୍ସନ୍ ଅନୁଯାୟୀ କରିବେ ଏବଂ ଅବାଧ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, ଠିକ୍ ଭାବରେ ନିର୍ବାଚନ ସମସ୍ତ ଜାଗାରେ ହେଇପାରିବ, ସେଇଟା ସେଥିପାଇଁ ଟ୍ରେନିଂ ପ୍ରୋଗ୍ରାମର ବହୁତ ଆବଶ୍ୟକତା।
ନିର୍ବାଚନ ସମୟରେ ଜିଲ୍ଲାପାଳଙ୍କ ଭୂମିକାଠାରୁ ଆରମ୍ଭ କରି ସମସ୍ତ ଇଲେକ୍ଟ୍ରୋନିକ୍ ସାମଗ୍ରୀର ବ୍ୟବହାର ସମ୍ପର୍କରେ ତାଲିମ ଦିଆଯାଉଛି। ବିଶେଷଜ୍ଞମାନେ ନିର୍ବାଚନ କମିଶନଙ୍କ ନୂଆ ନିୟମାବଳୀ ଅନୁସାରେ ଦେଉଛନ୍ତି ପ୍ରଶିକ୍ଷଣ।
Before the election, after the election ଏବଂ ଡ୍ୟୁରିଂ the election କ'ଣ କ'ଣ ଷ୍ଟେପ୍ ସବୁ ନେବା କଥା, ସେ ବିଷୟରେ ଡିଟେଲ୍ସ ଟ୍ରେନିଂ ଦିଆହେଉଛି। ଇଭିଏମ୍ ନିଜେ ହ୍ୟାଣ୍ଡେଲ୍ କରିବେ, କେମିତି ଭାବରେ ତାକୁ ଅପରେଟ୍ କରାଯିବ, କ'ଣ what are the standard operating procedure ଅଛି, what are the protocols, ସେସବୁ ଉପରେ ଟ୍ରେନିଂ ଦିଆଯିବ।
ଭିଭିପାଟ୍ ଗୋଟେ ଯନ୍ତ୍ର ଯେଉଁଟାକି ତା ଦେହରେ ଫୁଲପ୍ରୁଫ୍ କରାହେଇଛି ବୋଲି ଅଲରେଡ଼ି ମଧ୍ୟପ୍ରଦେଶ ଏବଂ ଅନ୍ୟାନ୍ୟ ଇଲେକ୍ସନରେ ଆପଣମାନେ ଦେଖିସାରିଛନ୍ତି। ସେଥିରେ କିଛି ଟାଇମ୍ ଅଧିକା ଲାଗୁଛି, କାହିଁକିନା ଗୋଟେ ସାମ୍ପଲ୍ ବାଛିକିରି ସେମାନେ କରୁଛନ୍ତି, ଗଣାଗଣି କରୁଛନ୍ତି। ଭିଭିପାଟ୍ ଟାଇମ୍ ଲାଗିବ ଟିକେ ଅଧିକା।
ନିର୍ବାଚନ ସୁପରିଚାଳନା ପାଇଁ ଏହି କର୍ମଶାଳା ନିଶ୍ଚିତ ଉପାଦେୟ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କ'ଣ ହେବ ଏଥର କେନ୍ଦ୍ରୀୟ ବଜେଟ୍ରେ ଟ୍ୟାକ୍ସ ରିଟର୍ଣ୍ଣର ସ୍ଲାବ୍? ସାଧାରଣ ବେତନଭୋଗୀ ଉପକୃତ ହେବେ ନା ହତାଶ ହେବେ? ବ୍ୟବସାୟୀମାନଙ୍କୁ ଏଥର ଖାସ୍ ରିହାତି ମିଳିବ କି? ଆସନ୍ତା 1ରେ ଆସିବାକୁ ଥିବା କେନ୍ଦ୍ରୀୟ ବଜେଟ୍କୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ହେଲେ ଏକ୍ସପର୍ଟଙ୍କ ମତରେ ଫେବୃଆରୀ ଶେଷ ସୁଦ୍ଧା ନୂଆ ଡାଇରେକ୍ଟ ଟ୍ୟାକ୍ସ କୋଡ୍ ଲାଗୁ ହେବାର ପ୍ରସ୍ତାବ ଥିବାରୁ ବଜେଟ୍ରେ ଟ୍ୟାକ୍ସକୁ ନେଇ ନୂଆ ନିଷ୍ପତ୍ତି ନ ହୋଇପାରେ।
ଆସୁଛି କେନ୍ଦ୍ରୀୟ ବଜେଟ୍। ଫେବୃଆରୀ 1ରେ ବଜେଟ୍ ବାକ୍ସ ଖୋଲିବେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ତେଣୁ ବଜେଟକୁ ନେଇ ସାଧାରଣରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଶେଷ କରି ବ୍ୟବସାୟୀ ଓ ବ୍ୟକ୍ତିଗତ କରଦାତା ଏଥର ବଜେଟରେ ଚାହାନ୍ତି କିଛି ଖାସ୍ ରିହାତି। ନିର୍ବାଚନୀ ବର୍ଷ ହୋଇଥିବାରୁ ସରକାର ସେମାନଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିବେ ବୋଲି ଆଶା ରଖିଛନ୍ତି କରଦାତା।
କମନ୍ ମ୍ୟାନ୍ ଆମର ସବୁବେଳେ ରହିବ ଯେ ଏକ୍ଜାମ୍ପଟେଡ଼ ଲିମିଟଟାକୁ ସରକାର ବଢ଼ାନ୍ତୁ ଆଉ ବହୁତ ପ୍ରଡ଼କ୍ଟ ଉପରେ ଯେଉଁଟା ଟ୍ୟାକ୍ସେସନ୍ ଅଧିକା ଅଛି ତାକୁ କମ୍ କରନ୍ତୁ। ଲୋକଙ୍କର ମଧ୍ୟବିତ୍ତ ପରିବାରର ଉପଯୋଗୀ ବଜେଟ୍ ହେଲେ ଭଲ ହୁଅନ୍ତା।
ଇନକମ୍ ଟ୍ୟାକ୍ସଟା ଆଉ ଟିକେ ଅଧିକ ଫ୍ରି କଲେ ଭଲ ହେବ। ଦରମା ଅନୁସାରେ ଦେଖିଲା ବେଳକୁ ଯଦି ଜଣେ 50,000 କି 40 45,000 ଦରମା ପାଉଛି, ତାହେଲେ ବି ସିଏ ବର୍ଷକୁ 5 ଲକ୍ଷ ଟଙ୍କା ଦରମା ପାଉଛି, ଯେଉଁଟାକି ତାକୁ 2.5 ଲକ୍ଷ ଟଙ୍କା ଗଲେ ବି ଆଉ 2.5 ଲକ୍ଷ ଟଙ୍କାର ଟ୍ୟାକ୍ସ ବାନ୍ଧିବାକୁ ପଡ଼ୁଛି। ତେଣୁ ଏଥିରୁ ସେମାନେ ବି କିଛି ରିଲାକ୍ସ ହେବେ।
ନିର୍ବାଚନ ବର୍ଷ ହୋଇଥିବାରୁ ଏହା ହେବ ଅନ୍ତରୀଣ ବଜେଟ୍। ନୂଆ ସରକାର ଆସିବା ପରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ତେବେ ନିର୍ବାଚନ ବର୍ଷ ହୋଇଥିବାରୁ ବ୍ୟକ୍ତିଗତ ଟ୍ୟାକ୍ସ ସ୍ଲାବ 2.5 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇପାରେ ଅଥବା ଅନ୍ୟ କିଛି ରିହାତି ଘୋଷଣା କରିପାରନ୍ତି ସରକାର।
ସେପଟେ ଦୀର୍ଘ ସମୟ ଧରି ଅଟକି ରହିଥିବା ନୂଆ ଡାଇରେକ୍ଟ ଟ୍ୟାକ୍ସ କୋଡ୍ ଫେବୃଆରୀ ଶେଷ ସୁଦ୍ଧା ଲାଗୁ ହେବାର ପ୍ରସ୍ତାବ ରହିଛି। ତେଣୁ ଅନ୍ତରୀଣ କେନ୍ଦ୍ରୀୟ ବଜେଟ୍ରେ ଟ୍ୟାକ୍ସକୁ ନେଇ କିଛି ନୂଆ ନିଷ୍ପତ୍ତି ହୋଇନପାରେ।
ଯେହେତୁ ଫେବୃଆରୀ 28 ତାରିଖରେ ନୂଆ ଡାଇରେକ୍ଟ ଟ୍ୟାକ୍ସ କୋଡ୍ ସରକାର ଆଡପ୍ଟ କରିବାର ସମ୍ଭାବନା ଅଛି, ହୁଏତ ବହୁତ ଗୁଡ଼ିଏ ମାନେ ଚେଞ୍ଜ ଏଇ ବଜେଟରେ ଇନକମ୍ ଟ୍ୟାକ୍ସକୁ ନେଇ ନ ହେଇପାରେ।
ଭାରତବର୍ଷରେ ଯେଉଁ ନିର୍ବାଚନ ସରିଯାଇଛି ତିନି ଚାରିଟା ରାଜ୍ୟରେ, ସେଥିରେ ଯେଉଁ ପାଇଛି, ଯେଉଁ ବାଧା ମିଳିଛି ତାକୁ, ସେ ତାକୁ ନେଇକରି ନିଶ୍ଚିତ ଭାବରେ ନିଜକୁ ସଜାଡ଼ିବା ପାଇଁ ମଧ୍ୟବିତ୍ତ ପରିବାରଙ୍କୁ ବା ଅନ୍ୟମାନଙ୍କୁ, ଚାଷୀମାନଙ୍କୁ, ଏମାନଙ୍କୁ ନିଜ ସାଙ୍ଗରେ ନେବା ପାଇଁକି ନିଶ୍ଚୟ ଏ ବଜେଟରେ ଉଦ୍ୟମ କରିବେ।
ନିର୍ବାଚନୀ ବର୍ଷରେ ମୋଦିଙ୍କ ବଜେଟ୍, ତେଣୁ ଫେବୃଆରୀ 1 ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତି ଓ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ବ୍ଲକରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ମିଲରମାନେ ଧାନ ଉଠାଉନଥିବାରୁ ଖୋଲା ଆକାଶ ତଳେ ପଡ଼ିଛି ଶହ ଶହ ଧାନ ବସ୍ତା। ଅଦିନିଆ ବର୍ଷା ଏବଂ କାକରରେ ଗଜା ହୋଇଗଲାଣି ଧାନ। ଚାଷୀ ମଧ୍ୟ ବର୍ଷା କାକରରେ ଦିନ ରାତି ମଣ୍ଡିରେ ଜଗି ରହୁଛନ୍ତି। ନୂଆପଡ଼ାର ବିଜେପୁର ମଣ୍ଡିରେ କଟନୀ ଛଟନୀ ଆଳ ଦେଖାଇ ମିଲର ଗୋଦାମରୁ ଧାନ ଉଠାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ଖୋଲା ଆକାଶ ତଳେ ଶହ ଶହ ବସ୍ତା ଧାନ ଅଦିନିଆ ବର୍ଷାରେ ଗଜା ହୋଇଗଲାଣି। ତାଛଡ଼ା ମିଲର୍ସମାନଙ୍କ ଗାଡ଼ି ନ ଆସିବାରୁ ବର୍ଷା କାକରରେ ଭିଜୁଛି ଧାନ। ନଭେମ୍ବର 14ରୁ ସୁବର୍ଣ୍ଣପୁର ଜିଲ୍ଲାରୁ ଧାନ କିଣା ଆରମ୍ଭ ହୋଇଥିଲା। 2 ମାସ ବିତି ଯାଇଥିଲେ ବି ଧାନ ବସ୍ତା ଘୋଡ଼ାଇବାକୁ ସମବାୟ ସମିତି ପକ୍ଷରୁ କୌଣସି ପ୍ରକାରର ପଲିଥିନ୍ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଜିଲ୍ଲାର ହିଲୁଙ୍ଗ ମଣ୍ଡିରେ ଖରିଫ ଋତୁ ପାଇଁ 28,925 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ କିଣାଯାଇଛି ପ୍ରାୟ 22 କ୍ୱିଣ୍ଟାଲ। ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ କହିଛନ୍ତି, ଅଦିନିଆ ବର୍ଷା ଯୋଗୁଁ ଅସୁବିଧା ହୋଇଛି, ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଏ ବର୍ଷା ପାଣି ତ ହଉଛେ, ଗାଡ଼ି ଘୋଡ଼ା ଆଇବାର ନାହିଁ, ଧାନ ମାନ ଏଇଟା ଗଜା ହେଇଗଲାନ, ଖୋଲା ଆକାଶ ତଲେ ରଖିଛୁ କି ଅଫିସରୁ କିଛି ହନ୍ତା ନାହିଁ, ସାହାଯ୍ୟ ନାହିଁ।
ଧାନ ବର୍ଷା ଲାଗି ଆଜ୍ଞା ଟିକେ କ୍ଷତି ହେଇଗଲାନ, ବୁଝିଲେ କି ନି? ତଲି ବସ୍ତା ମାନ ଉପରି ବସ୍ତା ମାନ ଟିକେ ଉଦା ହେଇକିରି ଗଜା ହେବାର୍ ଉପରେ ଅଛେ। ଧାନଟା ଯଦି ଜଲ୍ଦି ଉଠିଯାତା ଆଜ୍ଞା, ଭଲ ଭାବେ ସୁବିଧାରେ ରହିତୁ।
ଏଥିରେ ଯେତେବେଳେ ହେଲା ସେତେବେଳେ ରାସ୍ତା ଖରାପ ଯୋଗୁଁ ସେମାନେ ଗୋଟେ ଅନ୍ୟ ଜାଗାରେ କରୁଛନ୍ତି। ସେ ଜାଗାରେ ଖୋଲା ପଡ଼ିଆରେ ଅଛି, କିଛି ଧାନ ଅଛି। କାଲି ମଧ୍ୟ ଆମେ 12ଟା ଗାଡ଼ି ଲଗେଇଥିଲୁ, ଧାନ ଉଠିଯାଇଛି। ଆଉ ଆଜି ଆମର ପାଖାପାଖି 6-7ଟା ଗାଡ଼ି ଲାଗିଛି। ନିଶ୍ଚୟ ଆଜି ଆମ ସେ ହିଲୁଙ୍ଗର ଯେତେ ଧାନ ଅଛି ଉଠିଯିବ, ଆଉ ସେମିତି କୌଣସି ଅସୁବିଧାର ପରିଲକ୍ଷିତ ହେବ ନାହିଁ।
ନୂଆପଡ଼ା ଖଡ଼ିଆଳ ବ୍ଲକ ବିଜେପୁର ମଣ୍ଡିରେ ମଧ୍ୟ ସମାନ ଅବସ୍ଥା। ଜିନ୍ଦାଗୁଡ଼ା ବଡ଼ଦୁହେଲ ପଞ୍ଚାୟତର ଶହ ଶହ ଚାଷୀ ସପ୍ତାହ ଧରି ଗୋଦାମ ଘରେ ଧାନ ରଖିଛନ୍ତି। ହେଲେ କଟନୀ ଛଟନୀ ଆଳ ଦେଖାଇ ମିଲର ଧାନ ମଣ୍ଡିକୁ ଆଦୌ ଆସୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ସମସ୍ୟା ଉପରେ ଗୁରୁତ୍ୱ ଦେଉନଥିବାରୁ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଯେନ୍ ଅବସ୍ଥା ହଉଛେ, ଚାଷୀମାନଙ୍କୁ ବହୁତ ଅସୁବିଧାରେ ମାନେ ପକେଇ ଦିଆହେଉଛି, ହଇରାଣରେ ବେଶୀ। ଆଜିକେ ସପ୍ତାହ, ପ୍ରାୟ ଏକ ସପ୍ତାହ ହେଇଗଲା, ଧାନ ଯାଇକରି ମଣ୍ଡିରେ ପକେଇ ଦିଆହେଇଛେ। ସେ ଧାନମାନଙ୍କୁ କୌଣସି ମେଳ ଆସୁନାହିଁ, କିଛି ନାହିଁ। ଫିର୍ ସେମାନେ ତାଙ୍କର ଆସବାଟା ବି ଅବହେଳା। ଫିର୍ ଚାଷୀମାନେ, ଅନେକ ଚାଷୀ ସେ ଧାନ ସେନ ଗଦା କରି ରଖି ଦିଆହେଇଛେ ଆଉ ବହୁତ ଅସୁବିଧା ଆମକୁ ଭୋଗବାର ପଡ଼ୁଛେ।
ଆମର ତ 2500 କୁଇଣ୍ଟାଲ ଧାନ ଏବେ ମଣ୍ଡିରେ ପଡ଼ିଛେ। ଯେ ଯେତିକି ପ୍ରକାର ହଇରାଣ ହେଉଛୁ, କୌଣସି ମଣ୍ଡି ବାଲେ ଉଠାବାର ନାହିଁ। ଧାନ ଯଦି ବିକ୍ରି ଯଦି ନାଇଁ ହେବା ବେଲେ କାଣା କର୍ମୁ? ରାଜରାସ୍ତାକୁ ଅବରୋଧ କର୍ମୁ, ପ୍ରଶାସନକେ ଅଚଳ କରିଦେମୁ।
ମଣ୍ଡି ଖୋଲିଥିଲେ ବି ବିଭିନ୍ନ ସମସ୍ୟା ଯୋଗୁଁ ଚାଷୀ ହନ୍ତସନ୍ତ। ମିଲର ଆସୁନାହାନ୍ତି, ବିକ୍ରି ହୋଇପାରୁନି ଧାନ, ଯାହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ଦାନା ବାନ୍ଧୁଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ସହ ନୂଆପଡ଼ାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆସନ୍ତା 24 ଘଣ୍ଟାରେ ଖସିବ ତାପମାତ୍ରା, ବଢ଼ିବ ଶୀତ। ପାରଦ 3ରୁ 4 ଡିଗ୍ରୀ ହ୍ରାସ ପାଇବା ସହିତ ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଆସନ୍ତାକାଲି ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ କୋହଲା ରହିବା ସହିତ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। କାଲି ରାତିଠାରୁ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ସେହିପରି ଦିନରେ ପାଗ ଶୁଖିଲା ରହିବା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଦିନରେ ଗରମ ସାଙ୍ଗକୁ ରାତିରେ ଥଣ୍ଡା ଅନୁଭୂତ ହେବ। ଗତ 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀରରେ ସର୍ବାଧିକ 7 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ ସର୍ବୋଚ୍ଚ 27 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
में नेक्स्ट 24 आवर्स में आपका क्लाउडी स्काई रहेगा सभी डिस्ट्रिक्ट्स में, मोस्ट ऑफ the districts में, और कुछ डिस्ट्रिक्ट्स में एक दो जगह में लाइट रेन होने का संभावना है। मिनिमम टेम्परेचर व नाइट टेम्परेचर 3 to 4 degrees अगला 2 दिन में फॉल करेगा।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।